ସତ୍ୟଭୂଷଣ ଟିକେ ଭଲ ଲୋକ, ଶିକ୍ଷିତ ଲୋକ, ଏ ଅଞ୍ଚଳର ପ୍ରତିନିଧି ହିସାବରେ ତିନି ତିନି ଥର MLA, ଗୁଡ଼େ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରୋଡ଼ ଘାଟ ସବୁ କରିଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରିଛନ୍ତି। ବିଜେଡ଼ିର ବିଜେପିର ଯେଉଁ ଡ୍ରାମା ଚାଲିଛି, କାଲି ଆପଣ ଦେଖିଛନ୍ତି ବଜାରରେ ବିଜେପି ବାଲା ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ 5 ଜଣଙ୍କର। ଇଏ ସେଠୁ କ'ଣ କଲେ? 5 ଜଣଙ୍କର GST raid କରିଦେଲେ। ଏଥିରେ ଗରିବ ମାନେ ଯେଉଁମାନେ ବ୍ୟବସାୟୀ, ଗରିବ ଲୋକ ତ ଅସୁବିଧା ହେଉଛି, ବ୍ୟବସାୟୀମାନଙ୍କର କେତେ ବଦନାମ ହେଲା କାଲି। ପଦ୍ମପୁର ବ୍ୟବସାୟୀମାନଙ୍କର କେତେ ବଦନାମ ହେଲା ଏ ବିଜେଡ଼ି ବିଜେପି ପାଇଁ। ଚାଷୀଙ୍କ ପାଇଁ ଆଙ୍କ ଆତ୍ମା ଖାଲି ଫାଟି ପଡ଼ୁଛି। ଏତେ ଲୁହ ବୋହୁଛି ଯେ ବିଜେପିର ଗାମୁଛା ଓଦା ହେଇଯାଉଛି, ଆଉ ନବୀନ ପଟ୍ଟନାୟକର ତ ପୁରା ଲୁଗା ଓଦା ହେଇଯାଉଛି। ଚାଷୀଙ୍କ ପାଇଁ ଗୋଟେ ଡ୍ରାମା କରିଛନ୍ତି। ଇଆଡ଼େ ଦେଖିଲା ବେଳକୁ GST load କଲା ନରେନ୍ଦ୍ର ମୋଦି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଚୁଡ଼ା, ମୁଢ଼ି, ତେଲ, ଘିଅ, କ୍ଷୀରରେ ବି GST ପୁରା। ଇଆଡ଼େ ଆସିଲାଣି ନବୀନ ପଟ୍ଟନାୟକ, ଡେଲି ମର୍ଡ଼ର, ଡେଲି ଚୋରି। ଏ ଯୋଡ଼ା ଯାକ ଦଳକୁ ରିଜେକ୍ଟ ଲୋକ କରିସାରିଲେଣି। ସତ୍ୟଭୂଷଣ ସାହୁ ପଛରେ ଲୋକ ରେଡ଼ି ହେଇଗଲେଣି ଏବଂ ଖୁବ୍ ବଢ଼ିଆ। ମୁଁ ଭାବୁଛି ବିପୁଳ ସଂଖ୍ୟାରେ ସତ୍ୟଭୂଷଣ ସାହୁ ହାତ ଚିହ୍ନକୁ ଲୋକ ସୁଇ ଚିପି ଜିତେଇବେ। ଏ ମାଟି ବଢ଼ିଆ ମାଟି, ଏ ଭୋଟର ଭାଇ ମାନଙ୍କର ସ୍ୱାଭିମାନ ଅଛି। 40ଟା MLA, 10ଟା ମନ୍ତ୍ରୀ, ତାଙ୍କ MP ଟଙ୍କା ବିଡ଼ା ଧରିକିରି ବଇଛନ୍ତି 10-20 ଦିନ ହେଲାଣି। ତମେ ଯେ ଏତେ popular, A grade chief minister, ଏତେ ପଇସା, ଏତେ ଲୋକ କାହିଁ ତମ ପାଇଁ ବୁଲୁଛନ୍ତି? ଆଉ ବିଜେପି ବାଲା, ତମେ ତ ଏତେ ପପୁଲାର, ଏତେ କାମ କରିଛ, ଟଙ୍କା ଥଳି ଧରି ବୁଲୁଛ ଗଳି କନ୍ଦି। ଆମର ଖାଲି ଏ ପିଲାମାନଙ୍କୁ ଧରି ଆମେ ବୁଲୁଛୁ, ନାଗରିକମାନଙ୍କୁ ଧରି ବୁଲୁଛୁ, ଯୁବକମାନଙ୍କୁ ଧରି ବୁଲୁଛୁ, ମହିଳାମାନଙ୍କୁ ଧରି ବୁଲୁଛୁ, ଆଦିବାସୀମାନଙ୍କୁ ଧରି ବୁଲୁଛୁ, ହରିଜନଙ୍କୁ ଧରି ବୁଲୁଛୁ। ଖୁବ୍ ବଢ଼ିଆ। ସତ୍ୟଭୂଷଣ ସାହୁ ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ।